Hello students, welcome back to our channel. So ଆଜିର ଭିଡ଼ିଓରେ ଆମେ ବଜ୍ର ଗୁଣନ ପଦ୍ଧତି ବିଷୟରେ ପଢ଼ିବା ଏବଂ ଅନୁଶୀଳନୀ 1Bର ବଜ୍ର ଗୁଣନ ପଦ୍ଧତିକୁ ବ୍ୟବହାର କରିକି ଯାହା ବି କିଛି ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିବା। ଠିକ୍ ଅଛି, ତ ଚାଲ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ଯେଉଁ ପଢ଼େଇବା ବଜ୍ର ଗୁଣନ, ଆମେ ୟା ପୂର୍ବ ଭିଡ଼ିଓରେ ପଢ଼େଇ ସାରିଛୁ ଅପସାରଣ ପଦ୍ଧତି ଏବଂ ପ୍ରତିକଳ୍ପନ ପଦ୍ଧତି, କେମିତି କ'ଣ ସେ ପଦ୍ଧତିରେ କେମିତି ତାକୁ ସଲ୍ଭ କରୁଥିଲେ, ତାର ଉଦାହରଣ, ତାର କ୍ୱେଶ୍ଚନ୍ ସବୁ କମ୍ପ୍ଲିଟ୍ କରିଥିଲେ। ଯଦି ତୁମମାନଙ୍କୁ କିଛି ଡାଉଟ୍ସ ଥାଏ ତୁମମାନେ ପଚାରିପାରିବ। ଠିକ୍ ଅଛି, ତ ଆଜି ଚାଲ ଷ୍ଟାର୍ଟ କରିବା ବଜ୍ରଗୁଣନ ବା ଯାହାର ଇଂଲିଶ ନେମ୍ ହେଉଛି କ୍ରସ୍ ମଲ୍ଟିପ୍ଲିକେସନ୍। ତ ଏଇ କ୍ରସ୍ ମଲ୍ଟିପ୍ଲିକେସନ୍ ଆକ୍ଚୁଆଲି କ'ଣ, ସିମ୍ପଲ୍ କଥା ବୁଝିବା। କ୍ରସ୍ର ଚିହ୍ନ ମାନେ ଆମେ ଜାଣିଛେ ଏଇଭଳିଆ, ହଁ କି ନାହିଁ? କ୍ରସ୍ର ଆମେ ଏଇଭଳିଆ ଚିହ୍ନ କରିପାରିବା। ମୁଁ ତୀର ଚିହ୍ନ କାହିଁକି ଦେଲି ନା ଗୁଣିବା ପାଇଁ, ଏଇ ଟାଇପ୍ର। ଠିକ୍ ଅଛି, ତ କ୍ରସ୍ ମଲ୍ଟିପ୍ଲାଏ ମତଲବ ଇଏ ମଲ୍ଟିପ୍ଲାଏ ହେବ ବା ଗୁଣନ ହେବ ଏବଂ କ୍ରସ୍ ଏଇଭଳିଆ ଉପାୟରେ ସେ ଗୁଣନ ହେଇପାରିବ। ଠିକ୍ ଅଛି, ଆଚ୍ଛା, ତ ୟାର ଫର୍ମୁଲା କ'ଣ ଆସିବ ଦେଖ। ଆମେ ଯେଉଁ ଦୁଇଟା ପଦ୍ଧତି ପଢ଼େଇ ସାରିଛୁ ସେ ଦୁଇଟା ପଦ୍ଧତିରେ ଏଇଭଳିଆ ଦୁଇଟା ସମୀକରଣ ଆମକୁ ଦେଉଥାଏ। ମନେ ପଡ଼ୁଛି ନା ନାହିଁ ଛୁଆ? ଦୁଇଟା ପଦ୍ଧତିରେ ଏଇଭଳିଆ ଦୁଇଟା ହିଁ ସମୀକରଣ ଆମକୁ ଦେଉଥାଏ ଏବଂ ସମ୍ପୂର୍ଣ୍ଣ ଅନୁଶୀଳନୀରେ ତମେ ଏଇଭଳିଆ କ୍ୱେଶ୍ଚନ୍ ହିଁ ଦେଖିବ, ଖାଲି ପଦ୍ଧତି ଅଲଗା ଅଲଗା ପାଇବ। କିନ୍ତୁ ଆନ୍ସର ଯଦି ତମେ ଗୋଟେ କ୍ୱେଶ୍ଚନକୁ ତିନି ପ୍ରକାର ପଦ୍ଧତି ଯାହା ବି ତମେ ଶିଖିଛ, ଯେଉଁଟାକି ପ୍ରତିକଳ୍ପନ ହଉ କିମ୍ବା ବଜ୍ରଗୁଣନ କିମ୍ବା ଅପସାରଣ, ଯାହା ବି ତିନିଟା ପଦ୍ଧତିରୁ ଯେକୌଣସି ଗୋଟେ ପଦ୍ଧତିରେ କଲେ, ଆଉ ଯଦି ଆଉ ଗୋଟେ ପିଲା ଆଉ ଗୋଟେ ପଦ୍ଧତିରେ ବି କରିବ ନା, ତ ଆନ୍ସର ଏକ୍ଜାକ୍ଟଲି ସେମ୍ ବାହାରିବ। ତମେ ନିଜେ କରିକି ବି ଦେଖିପାର। ଗୋଟେ କ୍ୱେଶ୍ଚନ୍ ନେବ, ତାକୁ ତିନିଟା ମେଥଡ଼ରେ କରିବ ବା ତିନିଟା ପଦ୍ଧତିରେ କରିବ, ଦେଖିବ ଆନ୍ସର ସେମ୍ ବାହାରିବ। ଠିକ୍ ଅଛି, ଆମେ ଲାଷ୍ଟରେ ତାକୁ କ୍ରସ୍ ଭେରିଫାଏ ବି କରିବା। ତ ଏଇ ଯେଉଁ ବଜ୍ରଗୁଣନ ପାଇଁ ଆମେ କିଛି ସୂତ୍ର, ଯେଉଁଟାକି ଅଲରେଡ଼ି ମୁଁ ଏହା ପୂର୍ବ ଭିଡ଼ିଓରେ ଏକ୍ସ ଏବଂ ୱାଇର ଗୋଟେ ସୂତ୍ର କହିଥିଲି, ଯଦି ନ ଦେଖିଛ ସେ ଭିଡ଼ିଓଟି ଚ୍ୟାନେଲରେ ଅଛି, ଯାଇକି ଚେକ୍ କର ବା ଭିଜିଟ୍ କର। ଓକେ, ସୋ ଏଇ ସୂତ୍ରକୁ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। କ'ଣ ସେ ସୂତ୍ର ମୁଁ ତାକୁ ଆଉଥରେ ଲେଖିଦେଉଛି, ସୋ that ତୁମମାନେ ଭଲସେ ମନେ ରଖ ତାକୁ। ଏଇ ଯେଉଁ ସୂତ୍ରଟି ଲେଖା ହେଇଛି, ଯେଉଁଟା ଅଛି x whole divided by b1 c2 minus b2 c1 is equals to y by c1 a2 minus c2 a1 is equals to 1 by a1 b2 minus a2 b1। ଠିକ ଅଛି, ଦେଖୁଛ ଏଇ ସୂତ୍ର ନା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। କ'ଣ ସେ ରୋଲ୍ ଆମେ ଏହା ପରେ ଯେଉଁ ପଢ଼େଇବା ନା, କ୍ରାମାର୍ସଙ୍କ ନିୟମ ଅଛି, ୟା ପରେ ଦେଖିବ ତମମାନେ, ଏଥିରେ ନାହିଁ, କ୍ରାମାର୍ସଙ୍କ ନିୟମ ଗୋଟେ ଆମେ ପଢ଼େଇବୁ। ଏଇ କ୍ରାମାର୍ସଙ୍କ ନିୟମରେ ଆମେ ସେଇ ସବୁ ବିଷୟରେ ଆମେ ପଢ଼େଇବୁ। ଠିକ ଅଛି, ତେଣୁ ବର୍ତ୍ତମାନ ତମେ ଏଇ ସୂତ୍ରକୁ ମନେ ରଖ। ଓକେ, ଦେଖ, ତେଣୁ କରିକି ଏଇ ଯେଉଁ ସୂତ୍ରଟି ଆସିଲା x by b1 c2 minus b2 c1 equals to y by c1 a2 minus c2 a1 equals to ଏଇ ପାର୍ଟ, ଏଇଟା କେମିତି ଆସୁଛି ତାକୁ ବି ମୁଁ ତୁମମାନଙ୍କୁ ଦେଖେଇ ଦେବା ପାଇଁ ଚାହେଁ। କେମିତି ଆସୁଛି ଦେଖ, ଆମେ ଯେଉଁ ପ୍ରତିକଳ୍ପନ କିମ୍ବା ଅପସାରଣ, ଠିକ୍ ଅଛି, ଆମେ ଯାହା ବି ସୂତ୍ର ଶିଖିଛୁ ତାକୁ ମୁଁ ଆଉଥରେ ଏଠି ଲେଖିଦେଉଛି ଏବଂ ମୁଁ ଦେଖ ଲେଖିଛି ମଧ୍ୟ ସମୀକରଣ ଦୁଇଟା ତା ତଳେ ଦେଖ ଲେଖା ହେଇଛି, ଯେଟା ମୁଁ ପୂର୍ବ ଭିଡ଼ିଓରେ ଡିସ୍କସ୍ କରିସାରିଛି। ଓକେ, ମତଲବ ଏଇ ଯେଉଁ ପାର୍ଟଟା ଆସିଛି ଆମର ତାକୁ ବି ମୁଁ ଲେଖୁଛି x by, sorry just a minute, ହଁ ଦେଖ ଏଇ ସୂତ୍ରଟା କଥା ମୁଁ କହୁଛି ଯେଉଁଟା ଏଇଠି ଅଛି, ଚେକ୍ କଲ? ଦେଖ ଏଇଠି ଏଇ ଯେଉଁ ସୂତ୍ର, ଏଇ x ର ମୂଲ୍ୟ କଥା ମୁଁ କହୁଛି, ହେଲା। ଦେଖ କେମିତି ହେବ। ତ ଏଇଠି କ'ଣ ଆସିବ ନା ଏଇ ଯେଉଁ x ତାର ଭ୍ୟାଲୁ କେତେ ବାହାରିଛି, x ର ଭ୍ୟାଲୁ ବାହାରିଛି କେତେ ଚେକ୍ କରି କୁହ ମୋତେ। X ର ଭ୍ୟାଲୁ ବାହାରିଛି, ମୁଁ ୟାର ଥିକନେସ୍ ଟିକେ କମେଇଦେବା, ହଁ, x equals to ବାହାରିଛି b1 c2 minus b2 c1 whole divided by କେତେ ବାହାରିଛି ଦେଖ, a1 b2 minus a2 b1, ଠିକ ନା? ଏଇଆ ତ ବାହାରିଛି। ସେମ୍ କେସ୍ y ର ସୂତ୍ର କ'ଣ ବାହାରିଥିଲା, c1 a2 minus c2 a1 whole divided by a1 b2 minus a2 b1। କିନ୍ତୁ ଛୁଆ ଏଇ ଦୁଇଟା ଯାକ ଯେଉଁ ଆମେ ଲେଖିଲେନି x ର ମୂଲ୍ୟ y ର ମୂଲ୍ୟ, ଏ ଦୁଇଟା ଯାକରେ ଦେଖ ହରରେ ସେମ୍ ଜିନିଷଟେ ଅଛି ବା ସମାନ ରାଶିଟି ହରରେ ଦୁଇ ଜଣଙ୍କ ପାଖରେ ଅଛି, y ପାଖରେ ବି ଅଛି x ପାଖରେ ବି ଅଛି, ହଁ କି ନାହିଁ? ତମେ ଜାଣିବା ଦରକାର ଯେ ହରରେ ବା ହରଟି କେବେ ବି ଜିରୋ ହୁଏ ନାହିଁ, ଆଉ ଯଦି ଜିରୋ ହେଲା ସେଟା କେବେ ହରଣ ହେଇପାରିବ ନାହିଁ ବା ହରଣ ନିଷିଦ୍ଧ। ତାହେଲେ ଯେଉଁ a1 b2 minus a2 b1 ଇଏ ହର ଥିଲା, ତାହେଲେ ଇଏ କେବେ ଜିରୋ ହେଇପାରିବ ନାହିଁ। ତାହେଲେ ଯେତେବେଳେ ତମେ ଏଇ ସୂତ୍ର ଆପ୍ଲାଏ କରିବ ତମେ ଧ୍ୟାନ ଦେବ ଏଇ କଣ୍ଡିସନକୁ ବା ଏଇ ସର୍ତ୍ତକୁ, ଯେମିତିକି ହରଟା ଜିରୋ ନ ହୁଏ। ୟାକୁ ଯଦି ଆମେ ସମାଧାନ କରିବା ନା, କେତେ ବଢ଼ିଆ ଜିନିଷ ବାହାରିବ ଦେଖ। A1 B2 is not equals to, ଏଇ ମାଇନସ୍ ପାର୍ଟଟା ଏଇ ସାଇଡ଼କୁ ପଳେଇଲା, କ'ଣ ଆସିବ ଏଇଟା? A2 B1। ଏଇଟା ପ୍ରୋ ଲେବୁଲର, ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ କନସେପ୍ଟ ଶିଖିବା ପାଇଁ ସେଇମାନଙ୍କ ପାଇଁ। ଓକେ, ତ ବର୍ତ୍ତମାନ ଆମେ ଏଠି କ'ଣ କରିବା ନା, ଏଇ A2କୁ ଦେଖୁଛ ନା, A2କୁ ତା A1 ପାଖକୁ ନେଇ ଆସିବି, B2କୁ B1 ପାଖକୁ ନେଇ ଆସିବି। ଖାଲି ଫରକ ଏଇଆ ହବ, A2ଟା ରାଇଟ୍ ସାଇଡ଼୍ରେ ମଲ୍ଟିପ୍ଲାଇ ଅଛି, ଲେଫ୍ଟକୁ ଆସିଲେ ସିଏ ଡିଭାଇଡ୍ ହେଇଗଲା, not equal same ରହିବ। ସେମିତି ରାଇଟ୍ ସାଇଡ଼୍ରେ B1 ଥିଲା, ଲେଫ୍ଟରେ ଯେଉଁ B2 ଅଛି ସିଏ ରାଇଟ୍ ସାଇଡ଼୍କୁ ଯାଇକି ଡିଭାଇଡ୍ ହେଇଗଲା। ଏଇଭଳିଆ ତମମାନେ କିଛି ସୂତ୍ର ଶିଖିଛ ଅଲରେଡ଼ି, ଅନନ୍ୟ ସମାଧାନ ବା ଯେଟାକି କେବଳ ଗୋଟିଏ ସମାଧାନ ସମ୍ଭବର ସୂତ୍ର ଶିଖିଥିବ ବା ସଙ୍ଗତ ଓ ସ୍ୱତନ୍ତ୍ରର ସୂତ୍ର ଶିଖିଥିବ, ଯେଉଁ ଟେବୁଲ ଥିଲା ମନେ ପଡୁଛି? ତାହେଲେ ଆମେ କ'ଣ ଶିଖିଲେ ନା, ବଜ୍ରଗୁଣନ ପଦ୍ଧତିରେ ଆମେ ଏଠି କ'ଣ ପାଇପାରିବା? ଗୋଟିଏ ସମାଧାନ ପାଇପାରିବା, ମାନେ ଏକ୍ସର ଗୋଟିଏ ଭ୍ୟାଲୁ, ୱାଇର ବି ଗୋଟିଏ ଭ୍ୟାଲୁ ପାଇପାରିବା। ଠିକ ଅଛି, ତ ଏବେ ଚାଲ ମୁଁ ଦେଖେଇବି ଯେ ଏକ୍ସ ଆଉ ୱାଇରୁ ଏଇ ଯେଉଁ ସୂତ୍ରଟି କେମିତି ତିଆରି ହେଲା। ତେଣୁ ଯେଉଁମାନେ ଜାଣିନାହଁ ଏଇଟା ପଜ୍ କରିକି ଲେଖିନିଅ, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଶିଖିବା ପାଇଁ। ଯେଉଁମାନେ ଭାରି ଭଲ ପିଲା ଅଛ ତ ସେଇମାନଙ୍କ ପାଇଁ କାମରେ ଆସିବ ଇଏ। ଓକେ, ଆଚ୍ଛା, ତ ଆମେ ଯିବା ବର୍ତ୍ତମାନ x equals to already ଆମ ପାଖରେ ଥିଲା କେତେ? B1 C2 minus B2 C1 whole divided by A1 B2 minus A2 B1, right ନା ଛୁଆ? ଆଚ୍ଛା, ଏଗେନ୍ ଆମେ y ବି ସେମିତି ଆମ ପାଖରେ ଥିଲା C1 A2 minus C2 A1 whole divided by A1 B2 minus A2 B1, right? ତ ଯେହେତୁ ଦୁଇ ଜଣଙ୍କର ହର ସମାନ ଅଛି, ଆମେ ଏଠି କ'ଣ କରିବା ଦେଖ, ଭଲସେ ଧ୍ୟାନ ଦେଇକି ବୁଝିବ ଛୁଆ। X ତଳେ କିଛି ନାହିଁ ମାନେ 1 ଅଛି, ସେମିତି y ତଳେ ମଧ୍ୟ କିଛି ନାହିଁ ମାନେ 1 ଅଛି। ତେଣୁ ମୁଁ ଏଠି କ'ଣ କରୁଛି ନା, ଏକାନ୍ତର ଅନୁପାତ ପ୍ରକ୍ରିୟା ମୁଁ ଆପ୍ଲାଏ କରୁଛି। ତମେ ସମସ୍ତେ ଜାଣିଥିବ ଏକାନ୍ତର ଅନୁପାତ ପ୍ରକ୍ରିୟାଟା କ'ଣ ଥିଲା, ମନେ ପକାଅ ଯେ ବିଟା ଏଠିକି ପଳେଇବ, ସିଟା ୟା ତଳକୁ, ଏଟା ଏକ୍ସଚେଞ୍ଜ ହେଇଯାଉଥିଲା, ମନେ ପଡୁଛି? ତାହେଲେ A by C equals to ହେଇଯାଉଥିଲା ବି ବାଇ ଡି, ଯେଉଁଟାକୁ ଆମେ କହୁଥିଲେ ଏକାନ୍ତର ଅନୁପାତ ପ୍ରକ୍ରିୟା। ମୁଁ ସେଇଟା ବର୍ତ୍ତମାନ ଏଠି ଆପ୍ଲାଏ କରିବି, ମାନେ ଏଇ B1 C2 minus B2 C1 1 ପାଖକୁ ଆସିବ, 1ଟା ୟା ପାଖକୁ। ମୁଁ କାହିଁକି କରୁଛି କହିବି। ତାହେଲେ ଏକ୍ସ ତଳକୁ କିଏ ଆସିଗଲା ଏବେ? B1 C2 minus B2 C1, right, equals to ଏବେ ଏଇ ଜାଗାକୁ 1 ପଳେଇ ଆସିଛି, ତାହେଲେ 1 by A1 B2 minus A2 B1। ଠିକ ଅଛି, ଇଏ ଗୋଟେ ଫେଜ୍ ଗଲା। ସେକେଣ୍ଡ ଫେଜ୍ରେ ସେମିତି y ରେ ମଧ୍ୟ ମୁଁ ସେଇଆ କରୁଛି, ସେମିତି ଏକାନ୍ତର ପ୍ରକ୍ରିୟା ଏଠି ବି ଆପ୍ଲାଏ କରୁଛି। ତାହେଲେ y ତଳକୁ କିଏ ଆସିଗଲା? C1 A2 minus C2 A1 equals to 1 by A1 B2 minus A2 B1। ଠିକ ଅଛି, ଭଲସେ ଧ୍ୟାନ ଦିଅ ଛୁଆ, ଯେଉଁ ଆମେ ଦୁଇଟା ଜିନିଷ ପାଇଲେ ଏଠି, ଏଇଟା ଗୋଟେ ପାର୍ଟ ପାଇଛେ ଆଉ ଗୋଟେ ସେକେଣ୍ଡ ପାର୍ଟ ଏଇଟା ପାଇଛେ, ରାଇଟ୍ ନା? ଏ ଦି ଜଣଙ୍କର ଦେଖ ରାଇଟ୍ ସାଇଡ୍ଟା ସେମ୍ ଅଛି, ଏଠି ବି ଯାହା ଏଠି ବି ସେଇଆ। ତା ଅର୍ଥ କ'ଣ ଆସୁଛି ତାକୁ ଭଲସେ ବୁଝିବା ଆମେ ଟିକେ। ଏଇଠି ଏମିତି ଲେଖା ହେଇଛି, ମତଲବ ଏଇଭଳିଆ ଅଛି ଏ ଇକ୍ୱାଲ୍ ଟୁ ବି, ଆଉ ଗୋଟେ ଜାଗାରେ ଅଛି ସି ଇକ୍ୱାଲ୍ସ ଟୁ ବି, ଏଇ ପ୍ୟାଟର୍ନରେ ଅଛି। ମାର୍କ କରୁଛ, A equal to B, C equal to B। ତେଣୁ ଏହାକୁ ଆମେ ଏମିତି ଲେଖିପାରିବା ଏ ଇକ୍ୱାଲ୍ ଟୁ ବି, ଏଇ ଯେଉଁ ପାର୍ଟଟା ଅଛି ସି ଇକ୍ୱାଲ୍ ଟୁ ବି, ଇଏ ଯାହା ବି ଇକ୍ୱାଲ୍ ଟୁ ସି ବି ସେଇଆ, ଖାଲି ଲେଫ୍ଟ ରାଇଟ୍ ଚେଞ୍ଜ କରିଦେଇଛି। ତାମାନେ ଇଏ ଯେଉଁଠି ସରୁଛି କାହାଠୁ ସରୁଛି? ବି ଠୁ। ଇଏ ଷ୍ଟାର୍ଟିଂ ହେଉଛି ଦେଖ ବି ଠୁ, ତାମାନେ ମୁଁ ଏଠି ଆଉ ଗୋଟେ ଯୋଡ଼ିଦେଲି ବି ଇକ୍ୱାଲ୍ ଟୁ ସି, ତାମାନେ ଦୁଇଟାକୁ ଯୋଡ଼ିକି ଏମିତି ଲେଖି ହବ। ତାହେଲେ ଏଠି ବି ସେଇଆ ଆମେ କରିବା, ଦୁଇଟାକୁ ବର୍ତ୍ତମାନ ଯୋଡ଼ିଦେବା। ତାହେଲେ ପ୍ରଥମରେ ଆସିଲା x by B1 C2 minus B2 C1 equals to y by C1 A2 minus C2 A1 equals to 1 by A1 B2 minus A2 B1। ତ ଏଇଟା ହେଲା ଆମର ବଜ୍ରଗୁଣନର ସୂତ୍ର, ଏଇଥିରୁ ହିଁ କ୍ରାମାର୍ସଙ୍କ ନିୟମ ବାହାରିବ। ତେଣୁ ତମମାନେ ଏଇଟାକୁ ମନେ ରଖିବା ପାଇଁ ପଡ଼ିବ। ବଜ୍ରଗୁଣନ ପଦ୍ଧତିରେ ଯଦି କ୍ୱେଶ୍ଚନ୍ ସମାଧାନ କରିବ ତାହେଲେ ତୁମକୁ ଏ ସୂତ୍ରଟି ନିହାତି ଦରକାର। ଏବଂ ଆଉ କ'ଣ କହି ଆସିଲି ମୁଁ ଏବେ ମେନ୍ ଜିନିଷଟା ଯେ A1 B2 minus A2 B1ଟା not equal to 0 ହବା ଜରୁରୀ।
ତେଣୁ ଯେତେବେଳେ ତୁମେ ବଜ୍ରଗୁଣନର ସୂତ୍ର ପକେଇବ, ଆଗେ ଏଇଟା ଚେକ୍ କରିବ। ଯଦି ଇଏ not equal to 0, ତାହେଲେ ତୁମେ ଏଇ ସୂତ୍ରଟି ପକେଇ ପାରିବ। ଯଦି not equal to 0 ନୁହେଁ, ମାନେ ଇଏ ଇକ୍ୱାଲ୍ ହେଇଗଲା 0 ସହ, ସପୋଜ ଇଏ 0 ବାହାରିଲା, ତାହେଲେ ତୁମେ ଏଇ ସୂତ୍ର ପକେଇ ପାରିବ ନାହିଁ। କ୍ଲିୟର ହେଇଗଲ? ତେବେ ଆମେ କ୍ୱେଶ୍ଚନ୍ ଏକ୍ସରସାଇଜକୁ ଯିବା। ଦେଖ, ଏବେ କ୍ୱେଶ୍ଚନ୍ କ'ଣ ଅଛି? 3 ନମ୍ବର କ୍ୱେଶ୍ଚନ୍, ଏକ୍ସରସାଇଜ 1 ବିର 3 ନମ୍ବର ଫାଷ୍ଟ ବିଟ୍ଟା ମୁଁ କରୁଛି। କ'ଣ ଅଛି ଦେଖ, x plus 2y plus 1 equals to 0। ଆଉ ଗୋଟେ କ'ଣ ଅଛି? 2x minus 3y minus 12 equals to 0। ତମର ପ୍ରଥମ କାମ ହେଉଛି ତମେ ଏଠି ଦେଖିବ a1 କେତେ, b1 କେତେ, c1 କେତେ। ସେମ୍ a2 କେତେ ଦେଖିବ, b2 ଆଉ c2। ତାପରେ ତାକୁ ଲେଖିବ। a1 ଅଛି ଦେଖ 1, ସମସ୍ତେ ଜାଣିଥିବ, ମୁଁ ଆଉ ଏଇଟା କହୁନି କାହିଁକି ନା ଏଟା ପୂର୍ବ ଭିଡ଼ିଓରେ ଅଲରେଡ଼ି ଡିସ୍କସ୍ କରାସରିଛି। A1 ହେଉଛି 1, ଯିଏକି ପ୍ରଥମ ସମୀକରଣରେ x ର ସହଗ। ସେମିତି b1 ହେଉଛି 2, c1 ହେଉଛି 1, a2 ହେଉଛି 2, b2 ହେଉଛି -3, c2 ହେଉଛି -12। ସମସ୍ତେ ଜାଣିପାରୁଥିବ, ମୁଁ ତାକୁ ଟିକେ କଲରିଂ କରିଦେଉଛି ସୋ that easy ଲାଗିବ। ଏଇଟା କିଏ ନା ଇଏ ହେଲା c2, right ନା? ଏ କିଏ ହେଇଗଲା ଛୁଆ? c2। ଇଏ କିଏ? b2। ଇଏ ହେଉଛି a2, right? ଦ୍ୱିତୀୟ ସମୀକରଣରେ x ର ସହଗ, y ର ସହଗ ଆଉ ଧ୍ରୁବକ ପଦ। ପ୍ରଥମ ସମୀକରଣରେ x ର ସହଗ କିଛି ନାହିଁ, ମାନେ ଏଠି 1 ଅଛି। ସେମିତି ଏଠି ଅଛି b1 କେତେ ନା +2 ବା ଖାଲି 2, c1 ହେଉଛି +1 ବା ଖାଲି। ମୁଁ ଏତିକି ଲେଖି ସାରିଲା ପରେ ଏବେ ମେନ୍ ଜିନିଷ ଷ୍ଟାର୍ଟ ହେବ। କ'ଣ ସେଟା ଜାଣିଛ? ତମେ ଆଗେ ଚେକ୍ କରିବ ଯେ ଏଠାରେ a1 b2 minus a2 b1 କେତେ ଆସୁଛି। ତ a1 ଜାଗାରେ ଅଛି 1 ଇଣ୍ଟୁ b2 ଜାଗାରେ ଅଛି ଦେଖ -3, ମାନେ ଏଇଭଳିଆ କେସ୍ ଲାଗିଛି। a1 b2 ଆଉ a2 b1, ଠିକ୍ ଅଛି। ମାଇନସ୍, ତାହେଲେ b2 ଜାଗାରେ ମାଇନସ୍ ଅଛି ବୋଲି ବ୍ରାକେଟ୍ ଦେଇଦେଲି। ମାଇନସ୍ a2 ଅଛି 2, b1 କେତେ ଅଛି? 2। ତାହେଲେ ଇଏ ହେଲା -3, ଇଏ -4, ତ ଟୋଟାଲ ହେଇଗଲା -7, ଯେଟାକି 0 ନୁହେଁ। ତାହେଲେ ଏଠି ଲେଖିବ not equals to 0। ତାହେଲେ ଏବେ ଆମେ ଗ୍ରୀନ୍ ସିଗ୍ନାଲ ପାଇଗଲେ ଯେ ଇଏ 0 ନୁହେଁ, ତାହେଲେ ଆମେ ବଜ୍ରଗୁଣନ ସୂତ୍ର ପକେଇ ପାରିବା। ତାହେଲେ ଏବେ ଲେଖିବ ଯେ ବଜ୍ରଗୁଣନର ସୂତ୍ର ଅନୁସାରେ କ'ଣ ସେ ସୂତ୍ର ହେବ ନା x by b1 c2 minus b2 c1 equals to y by c1 a2 minus c2 a1 equals to 1 by a1 b2 minus a2 b1. This implies ଏବେ x by b1 c2 ର ଭ୍ୟାଲୁ ବାହାର କରିବା। ଦେଖ ଏଇଠି ଅଛି ଦେଖ b1 c2, ମୁଁ ଆକୁ କଲର ଚେଞ୍ଜ କରି ଦେଖାଉଛି, ବୁଝିପାରିବ। b1 ସହିତ c2, b2 ସହିତ c1 ଦେଖାଯାଉଛି କି ନାହିଁ? ତାହେଲେ ଆମେ ବସାଇବା ଏଠି କେତେ ନା b1 ମାନେ 2 ଇଣ୍ଟୁ c2 ମାନେ -12, ତେଣୁ ବ୍ରାକେଟ୍ ଦେଇକି -12 ଲେଖିବ, ଠିକ୍ ଅଛି। b1 ଆଉ c2 colour ଦେଖାଯାଉନଥିବ, ମୁଁ ଚେଞ୍ଜ କରିଦେଉଛି। b1 ଏଟା ହେଉଛି c2 minus b2 ଅଛି -3, ତେଣୁ ବ୍ରାକେଟ୍ ଦେଲି। c1 ଅଛି 1। ମୁଁ ଆଉ ଥରେ କହି ରଖୁଛି, ମୋ ଭିଡ଼ିଓ କୌଣସି ଏଡିଟିଂ ଭିଡ଼ିଓ ନୁହେଁ, ସୋ that ମଝିରେ ମଝିରେ ଟିକେ ନଏଜ୍ ଶୁଭି ଯାଇପାରେ, ତ ତା ପାଇଁ extremely sorry. This equals to again y by c1 a2। ଆଚ୍ଛା, c1 କେତେ ଅଛି? c1 ଅଛି 1 ଇଣ୍ଟୁ a2 କେତେ ଅଛି ଚେକ୍ କରିଦିଅ। a2 ଅଛି 2, ରାଇଟ୍ ନା? ମାଇନସ୍ c2 ଅଛି -12, ତେଣୁ ବ୍ରାକେଟ୍ ୟୁଜ୍ କରୁଛି। a1 କେତେ ଅଛି ନା 1, right? Is equals to 1 by a1 b2 minus a2 b1। Already ଆମେ ବାହାରେ ଏଠି କରିସାରିଛେ କେତେ? -7, ରାଇଟ୍ ନା? ଏବେ ଆମେ କ'ଣ କରିବା, ଏହା ତଳକୁ ଲେଖିବ, ଏଠି ଜାଗା ନାହିଁ ବୋଲି ମୁଁ ଏଠି କରିଦେଉଛି। This implies, right, x by, ଏବେ ଆନ୍ସର ଲେଖିବା। ଇଏ ହେଇଗଲା। ଦେଖ ଛୁଆ, ବେଶୀ ଷ୍ଟେପ୍ ଅନନେସେସରି କରିବନି, କାଲକୁଲେସନ୍ ମୁହଁରେ କରିବା ପାଇଁ ଚେଷ୍ଟା କର, ଦିମାଗରେ, ଠିକ୍ ଅଛି। ତ ଇଏ ହେଲା -24, ଇଏ ହେଲା ମାଇନସ୍ ମାଇନସ୍ ପ୍ଲସ୍, 3 କେ 3, -24 ପ୍ଲସ୍ 3 ଆସିବ -21, right, equals to y by ଇଏ ହେଇଗଲା 2 କେ 2, ଇଏ ମାଇନସ୍ ମାଇନସ୍ ପ୍ଲସ୍, ଇଏ 12 କେ 12, ତାହେଲେ 2 ପ୍ଲସ୍ 12 ହେଲା 14, is equals to 1 by -7। ଏଇଠି ଅସଲ ଖେଳ ଏଇଠି ଷ୍ଟାର୍ଟ ହେବ। କ'ଣ ଜାଣିଛ? ମାନେ ଆମେ x କୁ ଥରେ ୟା ସହ ନେବା, y କୁ ଥରେ ୟା ସହ ନେବା, ତାହେଲେ ଆମେ କେତେ ପାଇବା ନା x by -21 is equals to 1 by -7 ଗୋଟେ ପାଇଯିବା। ତାହେଲେ ଏଇଠି ଦେଖ ଆମେ କାଲକୁଲେସନ୍ କରିଦେବା, ଆମକୁ x ର ମୂଲ୍ୟ ଦରକାର। ଯେ ବୁକା ସେ କ'ଣ କରିବ? କହିବ ସାର୍ ଆମେ ବଜ୍ରଗୁଣନ ଏପଟେ କରିବା। ନାହିଁ, ଯେ ଚାଲାକ ସେ କହିବ ସାର୍ ମାଇନସ୍ କାଟିଗଲା, 7 କ ପଣିକାରେ 3 ଅଛି, 7 ତିରି 21 କାଟିଲା, 3 କେ 3 ହେଇଗଲା। ତାହେଲେ x ର ମୂଲ୍ୟ ଡାଇରେକ୍ଟ ଲେଖିବା ଆମେ କେତେ ନା 3 ବୋଲି, ଠିକ ଅଛି। ସେମ୍ କେସ୍ y, ତାହେଲେ y by 14 equals to 1 by -7, ଠିକ ଅଛି। ଏବେ 7 2 କାଟିଲା, ଏଠି କେତେ? 14, 2, ଦୁଇଟା ଏଠି ଗୁଣି ଦିଅ, ତାହେଲେ y ହେଇଗଲା 2 କେ 2, ହରରେ ଯେଉଁ ମାଇନସ୍ ଅଛି ସେ ମାଇନସଟା ଉପରକୁ ପଳେଇଲା, ତାହେଲେ y ବାହାରିଲା -2। ଏବଂ ମୁଁ କହିଛି ସବୁବେଳେ ଯାହା ବି ତମେ ଆନ୍ସର ବାହାର କରିବ, ଯେମିତିକି x ର ମୂଲ୍ୟ ଏଠି 3, y ର ମୂଲ୍ୟ -2, ସବୁବେଳେ ତମେ ୟାକୁ ନେଇକି କ୍ୱେଶ୍ଚନରେ ପୁଟ୍ କରିବ, x ଜାଗାରେ ଆଉ y ଜାଗାରେ। ଯଦି ଆନ୍ସର ଠିକ୍ ଆସିଲା, ମତଲବ ରାଇଟ୍ ସାଇଡ୍ ଆଉ ଲେଫ୍ଟ ସାଇଡ୍ ସେମ୍ ଆସିବା ଦରକାର, ତ ମୁଁ ଏହାକୁ କ୍ରସ୍ ଭେରିଫାଇ କରିଦେଉଛି, ଠିକ୍ ଅଛି। ଦେଖ ଏଠି ଦେଖ, ସରି ବହୁତ ନଏଜ୍ କ୍ରିଏଟ୍ ହେଉଛି, I am extremely sorry. ତ ଏଠି ଦେଖ କ'ଣ ଅଛି ନା x plus 2y plus 1 is equals to 0 ହେବା ଦରକାର, ରାଇଟ୍ ନା? ଦେଖିବା ଆମେ ଏବେ ଯେ ଆକ୍ଚୁଆଲି କ'ଣ 0 ହେଉଛି କି ନାହିଁ। ତ x ଜାଗାରେ କେତେ ପୁଟ୍ କରିବି ମୁଁ? 3, ଠିକ୍ ଅଛି, ପ୍ଲସ୍ 2 ଇଣ୍ଟୁ, ତେଣୁ ଏ ଜାଗାରେ କ'ଣ ଆସିଲା ଦେଖ, 3 ପକେଇଲି, 2 ଇଣ୍ଟୁ ଯେଉଁ y ଅଛି ନା ଛୁଆ, y ଜାଗାରେ -2, ରାଇଟ୍ ନା? ଦେଖ y ଜାଗାରେ ଏଇଠି -2 ଅଛି, ପ୍ଲସ୍ 1। ଆମେ ଦେଖିବା ଲେଫ୍ଟ ଆଉ ରାଇଟ୍ ସାଇଡ୍ ସମାନ ଆସୁଛି କି ନାହିଁ। ତ ଏଠି ହେଲା ଦେଖ 3, ଇଏ 1 4, ଇଏ ହେଇଯିବ -4, 4 ମାଇନସ୍ 4 କେତେ? 0। ତାହେଲେ ଲେଫ୍ଟ ବି 0, ରାଇଟ୍ ବି 0, ତାହେଲେ ଆମ ଆନ୍ସର ଠିକ୍ ଅଛି। ଓକେ, ଆହୁରି ଏକ୍ସଟ୍ରା କନଫର୍ମେସନ୍ ପାଇଁ ତୁମେ ଦ୍ୱିତୀୟ ସମୀକରଣରେ ବି ପୁଟ୍ କରିପାରିବ, ସେଠି ବି ଯଦି 0 ହେଲା ଜାଣିବ, ତାହେଲେ ଦୁଇଟା ଯାକ ପୁରା ପରଫେକ୍ଟ 100%। କାହିଁକି ନା ବେଳେବେଳେ ଭୁଲ ଆନ୍ସର ବାହାରିଥିବ, ଫିର୍ ବି ଯଦି ତୁମେ ଗୋଟିଏ ସମୀକରଣରେ ପକାଇ ଦେଇଥିବ ସେ ଠିକ୍ ହେଇଥିବ, କିନ୍ତୁ ଦ୍ୱିତୀୟ ସମୀକରଣରେ ଠିକ୍ ଆସୁନଥିବ, ଠିକ୍ ଅଛି ନା? ତ ସେଟା ବହୁତ ପ୍ରୋବ୍ଲେମ୍ ହୁଏ, ତେଣୁ ସେ ସବୁ ଜିନିଷକୁ ଟିକେ ଧ୍ୟାନ ଦେବ। ଓକେ, ଆଚ୍ଛା, ତାପରେ ଆମେ ନେକ୍ସଟ ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଡ଼କୁ ଯିବା, ଯେଉଁଟାକି ଏଇଟା ଏଇଭଳିଆ ଇଜି କ୍ୱେଶ୍ଚନ୍ ଅଛି, ତୁମେ ଆରାମରେ କରିପାରିବ, ରାଇଟ୍? ଏବେ ଆମେ ଟିକେ ଡିଫିକଲ୍ଟ ଆଡ଼କୁ ପଳେଇବା। ଓକେ, ତୁମମାନେ ଟ୍ରାଏ କର। ସେକେଣ୍ଡ କ୍ୱେଶ୍ଚନ୍ ଏକ୍ଜାକ୍ଟଲି ସେମ୍ ଅଛି, ଖାଲି A1 ଆସିବ ଦେଖ 2, B1 ଆସିବ 5, C1 ଆସିବ କେତେ? -1, ହଁ କି ନାହିଁ? କାହିଁକିନା 1ଟା ରାଇଟ୍ ସାଇଡ଼୍ରେ ଅଛି, ତାକୁ ଆମକୁ ଲେଫ୍ଟ ସାଇଡ଼୍କୁ ଆଣିବା ପାଇଁ ପଡ଼ିବ। Is that clear? ତାହେଲେ ଏକ୍ଜାକ୍ଟଲି ସେମ୍ ହେବ ଯେମିତି ତୁମମାନଙ୍କୁ ଏବେ ଶିଖେଇଲି। ଏଇଟା ପୁରା ସଂଖ୍ୟାର ଖେଳ, ଆଉ କିଛି ନାହିଁ, ଖାଲି ଯୋଗ ବିୟୋଗ ଗୁଣନ ହେଉଛି ଆଉ କାଟାକୁଟି। ଯଦି ଆଉ ସୂତ୍ର ପକାଇବ, ଏତିକି ଯଦି ନ କରିପାରିବ ତ ବାବା 10 ଏକ୍ଜାମ୍ ପାସ୍ କରିବା ବହୁତ ଡିଫିକଲ୍ଟ ହେଇଯିବ। ତ ଭଲସେ ପ୍ରିପେୟାର ହୁଅ, ଠିକ୍ ଅଛି। ଓକେ, ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ତ ତୁମେ I ବି କରିପାରିବ, 2I 3I କରିପାରିବ, ମୁଁ I V question କରିଦେଉଛି। ଓକେ, ଦେଖ I V question କ'ଣ ଅଛି ଛୁଆ? X by a plus y by b is equals to a plus b ଅଛି, ରାଇଟ୍ ନା? ଆଚ୍ଛା, ଆଉ ଗୋଟେ କେତେ ଅଛି? X by a square plus y by b square is equals to 2। ତ ସିମ୍ପଲ୍ କଥା, ୟାକୁ ଆମେ ସଲ୍ଭ କରିବା କେମିତି ନା ପ୍ରଥମେ ଆମେ ଲସାଗୁ କାଢ଼ିବା ପାଇଁ ଚେଷ୍ଟା କରିବା, ଦେଲେ ସୁବିଧା ହେଇଯିବ ନାଇଁ କି? ତାହେଲେ ଏଠି ମୁଁ କ'ଣ କଲି, ଲସାଗୁ କାଢ଼ିଦେବା। ଯେହେତୁ ଏମାନେ କେଉଁ ସଂଖ୍ୟା କ'ଣ 3 4 5 6 ଏସବୁ ଆମ ବିଷୟରେ କିଛି ଆଇଡ଼ିଆ ନାହିଁ, ସଂଖ୍ୟା ବିଷୟରେ ଆଇଡ଼ିଆ ନାହିଁ, ତାହେଲେ ଆମେ ସିମ୍ପଲ୍ ଲସାଗୁ କେମିତି ବାହାର କରିବା, ଗୁଣିଦେବା। 9 କ୍ଲାସ୍ର ପଢ଼ିଥିବ, ପଲିନୋମିଆଲ ଯେତେବେଳେ ଥାଏ ତାଙ୍କ ଲସାଗୁ ଗସାଗୁ ବାହାର କରାଯାଏ କେମିତି, ଏସବୁ ଶିଖିଛ ନା? ତ ସେଇ ପଦ୍ଧତିରେ ମୁଁ ସିମ୍ପଲି ଗୁଣିଦେଲି, ନ ଶିଖିଥିଲେ ବି ଏଠି ନର୍ମାଲି ଗୁଣିଦେଲେ ଆସିଯିବ। କିନ୍ତୁ ଯଦି ଏ ଆଉ ଏ ସ୍କୋୟାର ଥାନ୍ତା ତାହେଲେ ସେଠି ଲସାଗୁ a into a square a cube ଲେଖିବ ନାହିଁ, ବୁଝ ଭଲସେ। ସପୋଜ ଏ ଆଉ ଏ ସ୍କୋୟାର ଥାନ୍ତା ତ କହିବ ସାରେ ୟାକୁ ଆମେ ଗୁଣିଦେଲେ ଏ କ୍ୟୁବ୍ ହେଇଗଲା ଲସାଗୁ, ନାହିଁ, ୟାଙ୍କ ଲସାଗୁ ହେବ ସେଇ ଏ ସ୍କୋୟାର, ଠିକ୍ ଅଛି। ତ 9 କ୍ଲାସ୍ର ଭିଡ଼ିଓ ଯଥାଶୀଘ୍ର ମୋର ଅପଲୋଡ଼ ହେଇଯିବ, କିମ୍ବା ଯଦି ଅଲଗା ଚ୍ୟାନେଲରେ ସେଇଭଳିଆ ଭିଡ଼ିଓ ବହୁତ ଅଛି ଯାଇକି ଚେକ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ତେଣୁ ଏଠି ଏ ଆଉ ବି ର ଲସାଗୁ ଆସିଗଲା ଏ ବି। ତମେ ଜାଣିଛ ଏଇଥିରେ ଆକୁ ହରଣ ଦେବା, ଯାହା ଭାଗଫଳ ପଡ଼ିବ, ତ ହରଣ ଦେଲେ କାଟିଯିବ ଏ, ଠିକ୍ ନା? ରହିବ ବି, ଯାଇକି ଏକ୍ସ ସହିତ ଗୁଣିଗଲା ହେଇଗଲା ବି ଏକ୍ସ ପ୍ଲସ୍ ଏଠି ବି କାଟିଯିବ, ରହିବ ଏ, ତ ହେଇଗଲା ଏ ୱାଇ। ଆର ସାଇଡ଼୍ରେ କେତେ ଅଛି? ଏ ପ୍ଲସ୍ ବି। କ୍ଲିୟର? ବର୍ତ୍ତମାନ ଆମେ ଏଇଟାକୁ ଏପଟେ ଗୁଣିଦେବା, ତାହେଲେ ଏଠି b x plus a y is equals to a b ଗୁଣିଗଲା, ତାହେଲେ a b into a plus b ଆସିଗଲା। କ୍ଲିୟର ହେଇଗଲା ଛୁଆ? ଓକେ, ସେମିତି ଏଠି ବି ସେୟା କରିବା। କ'ଣ କରିବା କୁହ? ଲସାଗୁ କାଢ଼ିଦେବା ନାଇଁ କି? ତ କେତେ ଆସିବ ଲସାଗୁ? ଏ ସ୍କୋୟାର ଆଉ ବି ସ୍କୋୟାର। ତାହେଲେ ଏଠି ଏ ସ୍କୋୟାର କାଟିଗଲା, ବି ସ୍କୋୟାର ଗୁଣିଗଲା, ତ ବି ସ୍କୋୟାର ଏକ୍ସ। ସେମିତି ଏଠି କିଏ ଗୁଣିଯିବ? ଏ ସ୍କୋୟାର ୱାଇ, ଆର ସାଇଡ଼୍ରେ ଅଛି କେତେ? 2, ଇଏ 2ରେ ଯାଇ ମଲ୍ଟିପ୍ଲାଏ ହେଇଯିବ, ହଁ କି ନାହିଁ? ତାହେଲେ ଆସିବ b square x plus a square y equals to 2 into a square b square, right? ଆଚ୍ଛା, ବର୍ତ୍ତମାନ ଆମେ ଏହାକୁ ଗୋଟେ ସାଇଡ୍ କରିପାରିବା, ବା ଯଦି ତୁମେମାନେ ଜାଣିଛ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଡାଇରେକ୍ଟ ଲେଖୁଛି ଏ ୱାନ୍ ଆସିବ ଦେଖ ବି, ଠିକ୍ ନା ଛୁଆ? ବି ୱାନ୍ ଆସିବ ଏ, C1 ଆସିବ minus a b into a plus b, କାହିଁକି ନା ଏଠି ପ୍ଲସ୍ ଏପଟେ ଅଛି, ଏ ସାଇଡ଼କୁ ଆଣିବା ଆମେ ଯେତେବେଳେ ସେ ମାଇନସ୍ ହେଇଯିବ। ସେମିତି ଏଠି ବି ସେଇଆ, ଇଏ ବି ଯେତେବେଳେ ଏପରିକି ଆସିବ ମାଇନସ୍ ହେବ। ତାହେଲେ ଏଠି ଆମେ ବାହାର କରିଦେବା A2 ଆସିବ ବି ସ୍କୋୟାର, ଠିକ୍ ନା? B2 ଆସିବ ଏ ସ୍କୋୟାର, C2 ଆସିବ minus 2 a square b square, right? Okay. ବର୍ତ୍ତମାନ ଆମର ସୂତ୍ର ହିସାବରେ ଆମେ କ'ଣ ପକେଇବା ଏଠି ଯେ a1 b2 minus a2 b1। ମୁଁ ଏଇଠି କରିଦେଉଛି, ଜାଗା ହେବନି ବୋଲି। ତେଣୁ ତୁମମାନେ ଆଗେ ଏଟା ବାହାର କରିବ, a1 b2 minus a2 b1। ଦେଖିବା ଇଏ not equal zero ହେଉଛି କି ନାହିଁ। ତାହେଲେ a1 ଜାଗାରେ କେତେ ପକେଇବି ମୁଁ? ବି। ଯାହା ଯାହା ଏଠି ଭ୍ୟାଲୁ ମୁଁ ବାହାର କରିଛି ଏସବୁ ଜାଗାରେ ସବୁ ନେଇକି ପୁଟ୍ କରିବି। B2 ଜାଗାରେ କେତେ ପାଇବା? ଏ ସ୍କୋୟାର, ତ ହେଇଗଲା b square minus a2 ଜାଗାରେ କେତେ ଅଛି ନା ବି ସ୍କୋୟାର, B1 ଜାଗାରେ କେତେ ଅଛି ନା ଏ। ତାହେଲେ ଆମେ ପାଇଗଲେ କେତେ ନା a square b minus b square a। ଇଏ କେବେ ଜିରୋ ହେବ ନାହିଁ, କାହିଁକି ନା ସମାନ ତ ନୁହନ୍ତି ଏମାନେ। ତାହେଲେ ଇଏ not equal to zero, ତାମାନେ ବଜ୍ର ଗୁଣନ ସମାଧାନ ହେଇପାରିବ, ହଁ କି ନାହିଁ? ତାହେଲେ ଏବେ ଆମେ କ'ଣ କରିବା ନା ସୂତ୍ର ପକେଇଦେବା, ଠିକ୍ ଅଛି ଛୁଆ? ତ ମୁଁ ଏବେ ଉପର ଷ୍ଟେପ୍ ଗୁଡ଼ା ଲିଭଉଛି, ତମମାନେ ପଜ୍ କରିକି ଲେଖି ନେଇପାରିବ, ଠିକ୍ ଅଛି? ମୁଁ ସବୁ ଲିଭେଇ ଦେଉଛି କାହିଁକିନା ଏଠି ଜାଗା ସର୍ଟେଜ୍ ଅଛି। ଓକେ, ମୁଁ ଖାଲି a1 b1 c1 ସବୁ ଲେଖିଦେଇଛି, ତାପରେ ଲିଭେଇ ଦେଉଛି, ହେଲା। ଦେଖ ଏବେ ଆମେ କ'ଣ କରିବା ନା ସୂତ୍ର ପକେଇବା। କ'ଣ ସୂତ୍ର ଥିଲା? X by b1 c2 minus b2 c1 equal to y by c1 a2 minus c2 a1 equal। ଦେଖ ଛୁଆ, ତମମାନେ ଲେଖିଲା ବେଳେ 1 ଏମିତି ଲେଖ, ଦେଖ ଏଇଭଳିଆ ହେଇଯାଏ, ଏମିତି ଲେଖିବ ନାହିଁ। ତମେ ଜାଣିଛ ତଳେ ଗୋଟେ ବଡ଼ ସଂଖ୍ୟା ଅଛି, ହଁ କି ନାହିଁ? ତେଣୁ 1ଟାକୁ ଟିକେ ମଝାମଝିକୁ ଲେଖିଦେବ ଏମିତି, ଦେଖ ନା ନାଇଁ, ଦେଲେ ହେଇଯିବ ବଢ଼ିଆ ସେ, ପୁରା ବହି ଲେଖା ଭଳିଆ ଆସିଯିବ, କ୍ଲିୟର? ଆଚ୍ଛା, ଏବେ ଆମେ କ'ଣ କରିବା? ଏବେ ଆମେ କ'ଣ କରିବା ନା ଭ୍ୟାଲୁ ଗୁଡ଼ା ସବୁ ପକେଇବା। ତାହେଲେ ଏକ୍ସ ବାଇ ବଡ଼ ଗାର ମାରିଦେଲି କାହିଁକିନା ବହୁତ ବଡ଼ ବଡ଼ ସଂଖ୍ୟା ଅଛି। ତ b1 c2, b1 ଜାଗାରେ ଦେଖ ଏ ଅଛି, c2 ଜାଗାରେ ଅଛି minus 2 a square b square, ମୁଁ ବ୍ରାକେଟ୍ ଦେଇକି ଲେଖିଲି ମାଇନସ୍ ଅଛି। ପୁଣି ମାଇନସ୍ b2, b2 ଅଛି ଦେଖ ଏ ସ୍କୋୟାର, c1 ଅଛି ଦେଖ minus a b into a plus b, ହେଲା minus a b into a plus b ଲେଖିଲି, ପୁଣି ବ୍ରାକେଟ୍ ଦେଲି କାହିଁକି ନା ମାଇନସ୍ ଅଛି ବୋଲି, ଠିକ୍ ଅଛି। This equals two ସେମିତି ୱାଇ ବାଇ କ'ଣ ଅଛି c1 a2, c1 କେତେ ଅଛି minus a b into a plus b, ଏଟା ହେଲା c1, a2 ଅଛି ଦେଖ b square minus c2 a1, c2 କେତେ ଅଛି minus 2 a square b square, a1 ଅଛି ଦେଖ b, clear? Is equals to 1 by already ଆମେ ଏଟା ବାହାର କରିଦେଇଛେ କେତେ ନା a square b minus a b square। I hope ଏତିକି ସମସ୍ତେ ବୁଝିପାରିଥିବ। ତ ଏବେ ମୁଁ ଏଗୁଡ଼ାକୁ ଲିଭେଇଦେଲି, ଠିକ୍ ଅଛି। ଏବେ ଦେଖ ୟାର ଆନ୍ସର ବାହାର କରିବା କେମିତି, ବହୁତ ମଜାଦାର ଜିନିଷ ଅଛି। କ'ଣ ଆସିବ ଏବେ ଦେଖ, ୟାକୁ ସମାଧାନ କରିବା ଡାଇରେକ୍ଟ, ୟାକୁ ନେଇକି ଗୁଣେଇବନି। ମୁଁ ଯେମିତି କହିଲିନି କି ଏଇଟାକୁ ଥରେ ନେଇକି 1 ପାଖକୁ, ୟାକୁ ଥରେ 1 ସହିତ, ଠିକ୍ ନା? ସେଠି କରିବା, କିନ୍ତୁ ୟାକୁ ସମାଧାନ କରିଦେବା। ତଳେ ବହୁତ ବଡ଼ ବଡ଼ ଜିନିଷ ଅଛି ନା, ତାକୁ ଏବେ ହଟେଇବା। ତାହେଲେ ଏକ୍ସ ବାଇ ୟାକୁ ଗୁଣିଦେବା କି କ'ଣ କରିବା ଦେଖିବା ଏବେ। ଦେଖ ତ ଏଠି କ'ଣ ହେଇଯିବ କୁହ? ମାଇନସ୍ ଆଗେ ଲେଖୁଛି, ଠିକ୍ ନା? ତାପରେ ଆସିଗଲା ମାଇନସ୍ ପରେ 2 a cube b square, କାହିଁକିନା ଏ ସ୍କୋୟାର ଆଉ ଏ ଗୁଣିଗଲା ଏ କ୍ୟୁବ୍, ମାଇନସ୍ ଏଠି ଦେଖ ମାଇନସ୍ ଇଏ ମାଇନସ୍ କ'ଣ ହେଇଗଲା plus a square into a b ଗୁଣିକି ହେଇଗଲା ଏ କ୍ୟୁବ୍ ବି, ପୁଣି ଏଠି ଅଛି କେତେ ନା ଏ ପ୍ଲସ୍ ବି, ଠିକ୍ ଅଛି। ଓକେ, ବର୍ତ୍ତମାନ ଦେଖ ଆଉ କ'ଣ ହେଇପାରିବ ଏଠି ଇକ୍ୱାଲ୍ସ ଟୁ ୱାଇ ବାଇ, ତମେ ଚାହିଁଲେ ଏଇସବୁ ଗୋଟି ଗୋଟି ଭ୍ୟାଲୁ, ଏଇ ଯେଉଁ ସବୁ ଗୋଟି ଗୋଟି ଅଛି ନା b1 c2 minus b2 c1, c1 a2 minus c2 a1, ଏସବୁକୁ ବାହାର କରିକି ଏଠି ଡାଇରେକ୍ଟ ପକେଇ ପାରିବ ଯଦି ତୁମକୁ ଏଠି ପ୍ରୋବ୍ଲେମ୍ ହେଉଛି ତ, ଠିକ୍ ଅଛି। ତେଣୁ କରିକି କାହିଁକି ନା ପ୍ରୋବ୍ଲେମ୍ କାହିଁକି କହୁଛି ମୁଁ, because X ୱାଇକୁ ଏମିତି ତମେ ନେଇ ନେଇ ସାଙ୍ଗରେ ଚାଲିବ ବହୁତ ଲେଟ୍ ହେବ। ତେଣୁ ତମେ ଆଗେ ଏସବୁ ବାହାର କରିଦେବ, ତାପରେ ସୂତ୍ରରେ ଡାଇରେକ୍ଟ ପକେଇଦେବ, ହେଲା, ଠିକ୍ ଅଛି। ତାହେଲେ ଏଠି କ'ଣ ହେବ ମାଇନସ୍ ଏ ସ୍କୋୟାର ବି, ଠିକ୍ ଅଛି, ପ୍ଲସ୍ ମାଇନସ୍ ପୁଣି କ'ଣ ହେଇଗଲା ପ୍ଲସ୍ ମାଇନସ୍ ପୁଣି ହେଇଗଲା ନା ମାଇନସ୍, ପ୍ଲସ୍ ମାଇନସ୍ ପୁଣି କେତେ minus a b into b ହେଇଗଲା ଏ ବି ସ୍କୋୟାର, ଠିକ୍ ଅଛି। ପୁଣି ଏଠି ଦେଖ ବି ସ୍କୋୟାର ଗୋଟେ ଏକ୍ସଟ୍ରା ଅଛି, ତ ବି ସ୍କୋୟାର ଅଛି ମାନେ ସେ ଗୁଣିଯିବ। ତାହେଲେ ବି ସ୍କୋୟାର ଏଠି ଥିଲା ବି, କେତେ ହେଇଗଲା ଏବେ ବି କ୍ୟୁବ୍, କେତେ ହେଇଗଲା ବି କ୍ୟୁବ୍, ଠିକ୍ ଅଛି। ପୁଣି ଏଠି ଯେଉଁ ଥିଲା ବି ସ୍କୋୟାର, ଇଏ ଆଉ ବି ସ୍କୋୟାର ରହିବନି, ଇଏ କେତେ ହେଇଯିବ ଏବେ ନା ବି ଫୋର୍ ହେଇଯିବ। କ'ଣ ହେଇଯିବ ବି ଫୋର୍, ଇଏ ହେଇଗଲା ବି ଫୋର୍, ଠିକ୍ ଅଛି। ମାଇନସ୍ ଇଏ ପୁଣି ମାଇନସ୍, ଦେଖ କ'ଣ ହେଇଗଲା ଏ ଦୁଇଟା ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ ଟୁ ଏ ସ୍କୋୟାର, ଏଠି ଦେଖ ବି ସ୍କୋୟାର ବି ଗୁଣିଗଲା ବି କ୍ୟୁବ୍, Is equals to 1 by ଯାହା ଅଛି ମୁଁ ଲେଖିଦେଉଛି। ତୁମେ ଚାହିଁଲେ ଏଠିକି ଏମିତି ବି କମନ୍ ଆଣିପାରିବ। କ'ଣ କମନ୍ ଆସିବ ଜାଣିଛ? ଏ ବି କମନ୍ ଆସିବ। ଦେଖ, ଏସବୁ ପଲିନୋମିଆଲରେ ଥିଲା 9 କ୍ଲାସ୍ରେ, ଦେଖିବ ହେଲା। ତାହେଲେ ଏଠି ଏ ବି କମନ୍ ଆସିଲେ ରହିଥିବ ଗୋଟେ ଏ, ଏଠି ରହିବ ଗୋଟେ ବି। ଧ୍ୟାନ ଦିଅ ବୋଲ, ସେଠି ଦୁଇଟା ଏ ଥିଲା, ଗୋଟେ ଏ ଆସିଛି, ଗୋଟେ ବି ଆସିଛି, ଆଉ ଗୋଟେ ଏ ଥିବ, ଆଉ ଏଠି ଦୁଇଟା ବିରୁ ଗୋଟେ ଆସିଛି ମାନେ ଗୋଟେ ବି ଥିବ। ତ ବର୍ତ୍ତମାନ ଆମେ କ'ଣ କଲେ? ଏକ୍ସ ବାଇ, ଠିକ୍ ଅଛି। ଏବେ ଦେଖ କିଏ କ'ଣ କମନ୍ ଆସୁଛି କି ନାହିଁ। ଯଦି କମନ୍ ଆସୁଛି ତାହେଲେ ତାକୁ ସଲ୍ଭ କରିଦେବା, ଯଦି କମନ୍ ନ ଆସୁଛି ତାହେଲେ ବଡ଼ ସମସ୍ୟା ହେଇଯିବ। କ'ଣ ଦେଖିବା ଭଲସେ ଦେଖ। ତାହେଲେ ଏଠି ହେଇଗଲା ମାଇନସ୍ 2 a cube b square। ୟାକୁ ଏବେ ଗୁଣି ଦିଅ, ୟାକୁ ଗୁଣି ଦିଅ, କ'ଣ ଆସିବ? ପ୍ଲସ୍ ଏ ଫୋର୍ ବି, ଦେଖ ଏ କ୍ୟୁବ୍ ଆଉ ଏ ଫୋର୍ ବି ପ୍ଲସ୍ ହେଇଗଲା a cube b square, right? ଏବେ ଏଠି ଦେଖିବା ସେମିତି ୱାଇ ରହିଲା। ଦେଖ ଏଠି ମାର୍କ କର ଭଲସେ, ଏଠି କ'ଣ ଆସିଛି? ମାଇନସ୍ ଏ ସ୍କୋୟାର ବି କ୍ୟୁବ୍, ଏଠି ଅଛି plus 2 a square b cube। ଯେମିତିକି ତୁମ ପାଖରେ ଯଦି ଥିବ minus x plus 2x, ତମମାନେ ଲେଖିବ ଏକ୍ସ। ଏଠି ବି ତ ସେଇଆ ଅଛି ନା, ଏଇଟା ଗୋଟେ, ଏଇଟାକୁ ଏକ୍ସ ବୋଲି ଭାବିନିଅ, ଠିକ୍ ଅଛି। ଏଇଟା ଦେଖ, 2x ଆଉ ଗୋଟେ ଅଛି ମାଇନସ୍ ଏକ୍ସ, ତ ହେବ ପ୍ଲସ୍ ଏକ୍ସ, ତାମାନେ ଅନଲି ହେବ a square b cube, minus ଥିଲା ଏ ବି ଫୋର୍, ଠିକ୍ ଅଛି, equals to 1 by a b ରହିଲା ଏ ମାଇନସ୍, କ୍ଲିୟର? ବର୍ତ୍ତମାନ ଏଗେନ୍ ଦେଖ, ଏଇଠି ମୁଁ କ'ଣ କରୁଛି, ଏଠି ବି ଦେଖ ମୁଁ ଏଇ ପାର୍ଟଟାକୁ ଚେଞ୍ଜ କରିଦେଉଛି। କ'ଣ ଆସିବ ଏଠି? ଏକ୍ସ ବାଇ, ଏବେ ଦେଖ ଏଠି ବି ସେଇଆ ଅଛି, ଦେଖ ମାଇନସ୍ 2x plus x, ତାହେଲେ ହେଇଯିବ ମାଇନସ୍ ଏକ୍ସ, ତାହେଲେ ହେଇଗଲା ଏଠି minus a cube b square, ବାକି ଥିଲା plus a four b is equals to ସେମିତି ୱାଇ ବାଇ ଯାହା ଥିଲା ମୁଁ ଆଉଥରେ ତାକୁ ରିପିଟ୍ କରିଦେଉଛି, a square b cube minus a b four is equals to 1 by a b into a minus b। ତେଣୁ ସମସ୍ତଙ୍କୁ ଫ୍ରି ଆଡ଼ଭାଇସ୍ ଦେବି, ତମାନେ ଆଗୁଆ ଏସବୁ ଜିନିଷ ବାହାର କରିଦେବ, b one c two minus b two c one ଏସବୁ ଭ୍ୟାଲୁ ତାପରେ ବସେଇବ, ନହେଲେ ବହୁତ ଲେଙ୍ଗଦି ହେଇଯିବ, ଠିକ୍ ଅଛି। ଦେଖ ତ ମୁଁ ଉପର ଷ୍ଟେପ୍ ଗୁଡ଼ା ସବୁ ଲିଭଉଛି, ଓକେ। ତମାନେ ପଜ୍ କରିକି ଲେଖିନିଅ, ମୁଁ ସବୁ ଇରେଜ୍ କରୁଛି, ନହେଲେ ସେତେବେଳେ ବୁଝିପାରିବନି। ଏପଟେ କଲେ ବି ଗୋଟେ ଫାଇଦା ଅଛି, କ'ଣ ସେ ଫାଇଦା ମୁଁ କହିବି ଏବେ। ଦେଖ ଏପଟେ କଲେ କ'ଣ ଫାଇଦା ଅଛି ମୁଁ ସେଟା କହିଦେବି। ଦେଖ this implies, ତାହେଲେ ଏବେ କ'ଣ ଆସିଲା ଆମ ପାଖରେ? ଏକ୍ସ ବାଇ, ଏଠି ଆସିବ ଦେଖ କମନ୍ ଆସିବ, କିଏ କମନ୍ ଆସିବ? ଏ କ୍ୟୁବ୍ ଅଛି କମନ୍, ଏ କ୍ୟୁବ୍ କମନ୍ ଆସିଗଲା, ବି ସ୍କୋୟାରରୁ ଗୋଟେ ବି ଆସିଗଲା, ତ ରହିବ କେତେ? ମାଇନସ୍ ଏଠି ଗୋଟେ ବି ଅଛି ପ୍ଲସ୍ ଏଠି ଗୋଟେ ଏ ଅଛି, ଠିକ୍ ଅଛି ନା, ଇକ୍ୱାଲ୍ସ ଟୁ ସେମିତି ୱାଇ ବାଇ, ଏଠି ଦେଖ କିଏ ସେମିତି କମନ୍ ଆସିବ? ଏ, ଏଠି ଦେଖ ଧ୍ୟାନ ଦିଅ, ଏଠି ଦୁଇଟା ଏଠି ଗୋଟେ, ଯେଟା କମ୍ ତାକୁ ହିଁ ଆଣିବ, b cube b four, b cube ଆସିବ ଯେଟା କମ୍, ତ ରହିବ କେତେ? A minus b is equals to 1 by a b into ସେମିତି ଆସିଲା ଏ ମାଇନସ୍ ବି, କ୍ଲିୟର? ଠିକ୍ ଅଛି ନା ଛୁଆ? ଆଚ୍ଛା, ବର୍ତ୍ତମାନ ବଢ଼ିଆ ଜିନିଷଟା ହେବ, ଦେଖ ସବୁଥିରେ ଦେଖ ଏ ମାଇନସ୍ ବି ଅଛି ଭାଇ, ଇଏ ବି ତ ଏ ମାଇନସ୍ ବି ନା, ତେଣୁ ଏଇ ଯେଉଁ ଏ ମାଇନସ୍ ବି ଅଛି ଏ ସବୁରୁ କାଟିଗଲା। ଦେଖ ଧ୍ୟାନ ଦିଅ ଭଲସେ, ସମସ୍ତଙ୍କ ପାଖରେ ଥିବା ହେତୁ କାଟିଲା, ଯଦି ଗୋଟେ ଦୁଇଟା ପାଖରେ ଥିବ କାଟି ନଥାନ୍ତା ସେମିତି, ଠିକ୍ ଅଛି ନା? ତାହେଲେ ଏବେ ଆମ ପାଖରେ ଆଉ ରହିଲା କେତେ? ଏବେ ଆମ ପାଖରେ ଆଉ ରହିଲା କେତେ ନା x by a cube b y by a b cube equal to 1 by a b। ଏବେ ବି କାଟିପାରିବ ଆହୁରି, କ'ଣ କାଟିବ ଜାଣିପାରୁଛ? ଦେଖ ଏଠି ଭଲସେ, ସମସ୍ତଙ୍କ ପାଖରେ a b a b b a b ଏମିତି ସବୁ ଅଛି ମିଶିକି, ଠିକ୍ ଅଛି। ସମସ୍ତଙ୍କ ପାଖରେ ତ ଏ ବି ଅଛି, ଦେଖ ତ ଏ ବି କାଟି ଯାଇପାରିବ ଦେଖ ଏଇ। ତେଣୁ ତମେ ଯଦି ସେପଟେ ନ ଜାଣିପାରୁଛ ଡାଇରେକ୍ଟ ଫର୍ମୁଲା ପକେଇ ପାରିବ। କ'ଣ ହବ ନା ଥରେ x by a cube b ସହିତ ଆମେ କାହାକୁ ନେବା ନା ଏଇଟାକୁ ୱାନ୍ଟାକୁ ଆଉ ୟାକୁ ପୁଣି ୟା ସହିତ ନେବା। ତାହେଲେ ୱାନ୍ ବାଇ ହେଇଗଲା ଏ ବି ଓ ଆଉ ଗୋଟେ କ'ଣ ଆସିବ? Y by a b cube equal to 1 by a b, ଠିକ୍ ଅଛି। ଏବେ ଆମେ କ'ଣ କରିବା, ମୁଁ ଏଇ ତଳ ଷ୍ଟେପକୁ ଇରେଜ୍ କରୁଛି, ତ ପିଲାମାନେ ତମେ ଲେଖିନିଅ। ଓକେ, ଆଚ୍ଛା ଏବେ କ'ଣ କାଟାକୁଟି ହେଉଛି ଚେକ୍ କର। ଏବେ ଆମେ କାଟାକୁଟି ଚେକ୍ କରିକି ଦେଖିବା କ'ଣ ଆସୁଛି। ତାହେଲେ ଏଠି କ'ଣ ଆସିବ କୁହ? ଏକ୍ସ ରହିଲା, ଏଇ ବାବୁଟି ଏଇ ପାରିକି ପଳେଇବ, ତାହେଲେ କେତେ ଆସିଗଲା? ଏ କ୍ୟୁବ୍ ବି ଇଣ୍ଟୁ ୱାନ୍ ସେଇ ଏ କ୍ୟୁବ୍ ବି, ତଳେ ଆସିଲା ଏ ବି। ସେମିତି ୱାଇ କେତେ ହେବ କୁହ? ଏ ବି କ୍ୟୁ ଇଣ୍ଟୁ ୱାନ୍ ହେବ ଏ ବି କ୍ୟୁ, ତଳେ ଆସିବ ଏ ବି। ଏବେ ଦେଖ କିଏ କାଟାକୁଟି ହେଇଯାଉଛି, ଦେଖ ବି ବି କାଟିଲା, ଏଠି ତିନିଟା ଏ, ଏଠି ଗୋଟେ ଏ କାଟିଗଲା, ତାହେଲେ ଆଉ ରହିଲା କେତେଟା ଏ? ଦୁଇଟା ଏ। ସେମିତି ଏଠିକି ଦେଖିବା, ଏ ଏ କାଟିଗଲା, ଏଠି ତିନିଟା ବି, ଏଠି ଗୋଟେ ବି କାଟିଲା, ରହିଲା କେତେଟା ବି? ଦୁଇଟା ବି। ତାହେଲେ ଭ୍ୟାଲୁ ଆମେ କେତେ ପାଇଲେ ନା ଏ ସ୍କୋୟାର ଆଉ ଗୋଟେ ପାଇଲେ B square, which is very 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 important. ତମେ ଚାହିଁଲେ ପୁଟ୍ କରିକି ଦେଖିବ, ଆନ୍ସର ସେମ୍ ଆସିବ। ଟ୍ରାଏ କରିବା। ଦେଖ, ମୁଁ ପୁଟ୍ କରିଦେଉଛି, ଫାର୍ଷ୍ଟରେ ପୁଟ୍ କରୁଛି। ଓକେ, କ୍ରସ୍ ଚେକ୍ କରିବା, x by a plus y by b equals to ଦେଖିବା ଆମର ଏ ପ୍ଲସ୍ ବି ହେଉଛି କି ନାହିଁ। ତ x ଜାଗାରେ କେତେ ପୁଟ୍ କରିବା? ଏ ସ୍କୋୟାର ମୁଁ ପୁଟ୍ କରିଦେଲି, ତଳେ ଏ, y ଜାଗାରେ ବି ସ୍କୋୟାର, ତଳେ ବି। ଦେଖିବା ଏ ପ୍ଲସ୍ ବି ହେଉଛି କି ନାହିଁ। ଦେଖ, ଏ ଗୋଟେ କାଟିଗଲା, ବି ଗୋଟେ କାଟିଗଲା, ଉପରେ ରହିଲା ଗୋଟେ ଏ ଆଉ ଗୋଟେ ବି। ଦେଖ, ସେମ୍ ଆସିଛି। ତାହେଲେ ୟେସ୍, ଆମ answer is right. Okay, so I hope ସମସ୍ତେ ଏଇଟା ବୁଝିପାରିଥିବ। ବାକି ଏଥିରେ ମୁଁ ଆଶା କରୁଛି ଆଉ କୌଣସି ଏମିତି ଡିଫିକଲ୍ଟ କ୍ୱେଶ୍ଚନ୍ ନାହିଁ, ତୁମମାନେ ଇଜିଲି କରିପାରିବ ସଲ୍ଭ। ଠିକ୍ ଅଛି, ଯଦି ବି କିଛି କାହାରି ଡାଉଟ୍ ଆସେ ଦେନ୍ କମେଣ୍ଟ କରି ପଚାରିପାରିବ। ଓକେ, ସୋ ଏହା ପରେ ଆମେ ନେକ୍ସଟ ଭିଡ଼ିଓରେ ଅଣସରଳ ରେଖୀୟ ସମୀକରଣ ବିଷୟରେ ପଢ଼ିବା, କିନ୍ତୁ ଏଇଥିରେ ପଢ଼େଇ ହେବ ନାହିଁ, ଏଥିପାଇଁ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି ଅଲରେଡ଼ି, ସେଥିପାଇଁ ମୁଁ ଏ ଭିଡ଼ିଓକୁ ଏଇଠି ଷ୍ଟପ୍ କରୁଛି। ତ ପୁଣି ନେକ୍ସଟ ଭିଡ଼ିଓରେ ଆମେ ଏ ଅଣସରଳ ରେଖୀୟ ସହ ସମୀକରଣ ଆଣିବା, ପୁରା ଡିଟେଲ୍ସରେ କହିବା କେମିତି କ'ଣ ଯାହା ଯାହା ବାକି ଆମେ ପଢ଼େଇଲେ ଏବେ ସେସବୁ ସରଳ ରେଖୀୟ ଥିଲା, ଏବେ ସବୁ ଅଣସରଳ ରେଖୀୟ, ଦୁଇଟା ଭିତରେ ଅନ୍ତର କ'ଣ ସେସବୁ ବି ଡିସ୍କସନ୍ କରିବା। ସୋ ଆଜି ପାଇଁ ଏତିକି ବାସ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, thank you and all the very best.